ଦେଖନ୍ତୁ, ପୋଲିଂ ବନ୍ଦ ହେଲା ପରେ ଯେତେବେଳେ ରିପୋଲ ଡିକ୍ଲେୟାର ହେଲା ମହେଶ୍ୱର ପିଣ୍ଡାର, ତ ଭୋଟରମାନେ କ୍ୟାମ୍ପସ୍ ଭିତରେ ଥିଲେ, ଭୋଟ ବୁଥର କ୍ୟାମ୍ପସ୍ ଭିତରେ ଥିଲେ। ଆଉ ଆମ ଭୋଟରମାନଙ୍କର ଗୋଟେ ନ ହେଇଥିଲା ଯେ ରିପୋଲିଂ ଯେନ୍ କରାହେଲା, ତାର ଜଷ୍ଟିଫିକେସନ୍ ଦିଆଯାଉ ଯେ କାହିଁ ଲାଗି ରିପୋଲିଂ ହେଲା। ସେଥିଲାଗି ସେମାନେ ବସିଥିଲେ ଆଉ ସେମାନେ ୱେଟ୍ କରିଥିଲେ ଯେ ମାନେ ଗଣତନ୍ତ୍ରରେ ଭୋଟ ଦେବାର ଆମର ଅଧିକାର, ଆମେ ଯେତେ ରାତି ହେଲେ ବି, ଯେହେତୁ ଗାଇଡ଼ଲାଇନ୍ ଭିତରେ ଅଛୁ, ଆମେ କ୍ୟାମ୍ପସ୍ ଭିତରେ ଅଛୁ, ରାତି ହେଲେ ବି ଆମେ ଭୋଟ ଦେବୁ।
କହ କହ, କିଛି ଗୋଟେ କହ।
କଣ୍ଟାମାଳରେ ଦେଖାଦେଇଛି ରାଜନୈତିକ ହିଂସା। ପୋଲିସ ଓ ଭୋଟରଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ। ସୂଚନା ମୁତାବକ, କଣ୍ଟାମାଳ ବ୍ଲକ ମହେଶ୍ୱର ପିଣ୍ଡା ବୁଥ ନମ୍ବର 28ରେ ଦିନ 2ଟା ସମୟରେ ଇଭିଏମ୍ ଅଚଳ ହୋଇପଡ଼ିଥିଲା, ଯାହାଫଳରେ ଭୋଟର ଆଉ ମତଦାନ କରିପାରିନଥିଲେ। ପରେ ବୁଥ ସାମ୍ନାରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଧାରଣା ଦେବା ପରେ କୌଣସି ଅଧିକାରୀ କର୍ଣ୍ଣପାତ କଲେ ନାହିଁ। କିଛି ତ୍ରୁଟି ଥିବା ଦର୍ଶାଇ ଭୋଟ ଦେବାରେ ବିଳମ୍ବ ହୋଇଥିବାରୁ ଏନେଇ ପ୍ରଥମେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିପାରିନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଶତାଧିକ ଭୋଟର ଏନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ତାଙ୍କ ସହିତ ଥିଲେ କଣ୍ଟାମାଳ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ। ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରଥମେ ଫାଙ୍କା ଗୁଳି ଫାୟାରିଂ ହୋଇଥିଲା ଏବଂ ପରେ ଲାଠିମାଡ଼, ପୁଣି ଲୋକଙ୍କ ପକ୍ଷରୁ ପୋଲିସ ଉପରକୁ ଟେକାପଥର ମାଡ଼ ହୋଇଥିଲା। ଏହିସବୁ ଭିତରେ କିଛି ସାଧାରଣ ଲୋକ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲୋକଙ୍କ ମଧ୍ୟରେ କିଛି ବୃଦ୍ଧା ଗୁରୁତର ଆହତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସେପଟେ ନିର୍ବାଚନ ମଣ୍ଡଳୀର ଅନନ୍ୟ ପୋଲିସ କର୍ମଚାରୀମାନେ ଷ୍ଟ୍ରଙ୍ଗରୁମ୍ରେ ପହଞ୍ଚି ଇଭିଏମ୍କୁ ସେହି ଜାଗାରୁ ନିଆସରିଛି। ହେଲେ ଲୋକଙ୍କର ଦାବି ରହିଛି ଯେ ପୁଣି ଥରେ ତାଙ୍କୁ ମତଦାନ ଦେବାକୁ ସୁଯୋଗ ଦିଆଯାଉ ଆଉ ଫ୍ରି ଆଣ୍ଡ ଫେୟାର ନିର୍ବାଚନକୁ ପ୍ରକ୍ରିୟାକୁ ପାଳନ କରାଯାଉ।
ଦେଖନ୍ତୁ, ପୋଲିଂ ବନ୍ଦ ହେଲା ପରେ ଯେତେବେଳେ ରିପୋଲ ଡିକ୍ଲେୟାର ହେଲା ମହେଶ୍ୱର ପିଣ୍ଡାର, ତ ଭୋଟରମାନେ କ୍ୟାମ୍ପସ୍ ଭିତରେ ଥିଲେ, ଭୋଟ ବୁଥର କ୍ୟାମ୍ପସ୍ ଭିତରେ ଥିଲେ। ଆଉ ଆମ ଭୋଟରମାନଙ୍କର ଗୋଟେ ନ ହେଇଥିଲା ଯେ ରିପୋଲିଂ ଯେନ୍ କରାହେଲା, ତାର ଜଷ୍ଟିଫିକେସନ୍ ଦିଆଯାଉ ଯେ କାହିଁ ଲାଗି ରିପୋଲିଂ ହେଲା। ସେଥିଲାଗି ସେମାନେ ବସିଥିଲେ ଆଉ ସେମାନେ ୱେଟ୍ କରିଥିଲେ ଯେ ମାନେ ଗଣତନ୍ତ୍ରରେ ଭୋଟ ଦେବାର ଆମର ଅଧିକାର, ଆମେ ଯେତେ ରାତି ହେଲେ ବି, ଯେହେତୁ ଗାଇଡ଼ଲାଇନ୍ ଭିତରେ ଅଛୁ, ଆମେ କ୍ୟାମ୍ପସ୍ ଭିତରେ ଅଛୁ, ରାତି ହେଲେ ବି ଆମେ ଭୋଟ ଦେବୁ, ନାଇଁ ତ ରିପୋଲିଂର ଆମକୁ ଜଷ୍ଟିଫିକେସନ୍ ଦିଅ। କୌଣସି ଅଫିସର ଆସିକିରି ଆଜ୍ଞା ଜଷ୍ଟିଫିକେସନ୍ ନାଇଁ ଦେଲେ। ଅଚାନକ ପୋଲିସ ଆସିକିରି ଅମାନୁଷିକ ଭାବରେ ଲାଠିଚାର୍ଜ କଲା, ସ୍ତ୍ରୀ ଲୋକମାନଙ୍କୁ ଜଖମ କଲା, ମୋତେ ବି ଲାଠିଚାର୍ଜ ହେଇଛି। ତ ଏମିତି କରିକିରି ସେମାନେ ପୋଲିଂ ଆମର ଇଭିଏମ୍ ଫିଭିଏମ୍ ସବୁ ଧରିକି ପଳାଲେ। କୌଣସି ମାନେ ଜଷ୍ଟିଫିକେସନ୍ ନାଇଁ ଦେଲେ, କିଛି ନାହିଁ, ଗୋଟେ ଅତ୍ୟାଚାର କଲା ଭଳିଆ ଗୋଟେ କଲେ। ତ ଏଇଟା ଗଣତନ୍ତ୍ର ଲାଗି ଆପଣମାନେ ଜାଣିପାରୁଥିବେ, ଗଣତନ୍ତ୍ର ଲାଗି କେଡ଼େ ବିପଦ ଓଡ଼ିଶାରେ ମାଡ଼ି ଆସୁଛି। ତ ବିଶ୍ୱାସ ଅଛି ଲୋକେ ତାର ଉଚିତ ଜବାବ ଦେବେ। ଧନ୍ୟବାଦ।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।